କଲଣି? ସେମାନେ ଗୋଟେ କାଗଜରେ ଯେଉଁମାନେ 10th ପିଲା ତାଙ୍କ ନାମ ରଖିଲେ। 10th ପିଲା ଯେଉଁମାନେ ଅଛନ୍ତି, 10thରେ ଯେଉଁମାନେ ଅଛନ୍ତି ତାଙ୍କ ନମ୍ବର ଗୋଟେ କାଗଜରେ ନାଁ ଆଉ ଫୋନ୍ ନମ୍ବର ଲେଖ। 10th ପିଲା କେବଳ, ନାଇନ୍ଥ ପିଲାଙ୍କ ଦରକାର ନାହିଁ। ଗୋଟିଏ କାଗଜରେ ସମସ୍ତେ ବୁଲି ବୁଲିକି ଆଣିବେ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ନୀଳାଚଳ ପଲିଟେକ୍ନିକର ଆଜିର ଏଇ ଇଣ୍ଟରାକ୍ଟିଭ କ୍ଲାସରୁମରେ। ଆଜି ସ୍ପେଶିଆଲି କ୍ଲାସଟା ଡେଡିକେଟେଡ ସେମାନଙ୍କ ପାଇଁ ଯେଉଁମାନେ 10th କ୍ଲାସରେ ଅଛନ୍ତି, ଯେଉଁମାନେ 10th କ୍ଲାସରେ ଅଛନ୍ତି। ଆଜି ଆମେ କିଛି ସ୍ପେଶିଆଲ ଡିସ୍କସନ କରିବା। ମୋର ନାଁ ହେଉଛି ସୌଭାଗ୍ୟ ପରିଡ଼ା। ମୁଁ ବର୍ତ୍ତମାନ ରିପ୍ରେଜେଣ୍ଟ କରୁଛି ନୀଳାଚଳ ପଲିଟେକ୍ନିକ, ଓଡ଼ିଶାର 26 ବର୍ଷର ଅନୁଷ୍ଠାନ। ଏଠି ଆମର କ'ଣ ଅଛି? ଏଠି ଅଛି ଆମର ଡିପ୍ଲୋମା ଇଞ୍ଜିନିୟରିଂ ଆଉ +2 ସାଇନ୍ସ। ନାଇନ୍ଥ ପିଲା ବି ଶୁଣ, ଆଜି ବି ଏଇ ଇନଫର୍ମେସନ ତୁମ ପାଇଁ ଆଗାମୀ କିଛି କିଛି ମାସ ପରେ ବି ଆବଶ୍ୟକ ପଡ଼ିବ। ତେଣୁ ଆଜି ସ୍ପେସିଫିକାଲି ଆମେ କିଛି କ୍ୟାରିୟର ଉପରେ ମୁଁ କଥା ହେବାକୁ ଆସିଛି। ଏଟା କୌଣସି ପାଠପଢ଼ା କ୍ଲାସ ନୁହେଁ। ତ ଆଜି ଟିକେ ଆମେ ଶୁଣିବା ପ୍ରକୃତରେ ଆମକୁ କୋଉ ଲାଇନରେ ଯିବା ଦରକାର, କେମିତି ପ୍ରିପାରେସନ କରିବାକୁ ପଡ଼ିବ। ଆଉ କିଛି ମାସ ପରେ ଆମକୁ ଆମର ସ୍କୁଲ ଲାଇଫ କମ୍ପ୍ଲିଟ ହେବାକୁ ଯାଉଛି। ତେଣୁ ଆମକୁ ଟିକେ ଆଜିଠୁ ଡିସିସନ ନେବାକୁ ପଡ଼ିବ ଯେ ଆମେ କେମିତି ପ୍ରିପେୟାର ହେଲେ ଆମେ କୋଉ ଜାଗାରେ ପହଞ୍ଚିବା। ପ୍ରଥମ କଥା ହେଉଛି, ଯେତେବେଳେ ଆମେ କିଛି ଗୋଟେ ଡିସିସନ ନିଅନ୍ତି ଲାଇଫରେ, କିଛି ବି ଡିସିସନ ନିଅନ୍ତି, କୌଣସି ବି ଡିସିସନ ଆମେ ଲାଇଫରେ ନିଅନ୍ତି, ଟିକେ ଆସିବ ତମେ ମଝିରେ ମଝିରେ, ହଁ, ବୁଲି ବୁଲିକି ଆସିବ, ଦେଖିବ ସମସ୍ତେ। ସୋ କହିବାକୁ ପଡୁଛି, ଅନଲାଇନ ଅଛି ନା, କ୍ୟାମେରାଟା ଅନ୍ ଅଛି, କହିବାକୁ ପଡୁଛି। ତ କଥା ହଉଛି କ୍ୟାରିୟର କ'ଣ? କିଛି ବି ଗୋଟେ ଲାଇଫରେ ଡିସିସନ ଆମେ ଲାଇଫରେ ନଉଛନ୍ତି, କିଛି ବି ଡିସିସନ, ଘର ତିଆରି କରିବା ପାଇଁ ହଉ, ହୋମ ବିଲ୍ଡିଂ, ହାଉସ ବିଲ୍ଡିଂ ହଉ, ଜୁଏଲାରୀ କିଣିଲା ବେଳେ, କୌଣସି ଘରର ମୂଲ୍ୟବାନ ଫର୍ଣ୍ଣିଚର କିଣିଲା ବେଳେ, କଷ୍ଟଲି ଆସବାବପତ୍ର କିଛି କିଣିଲା ବେଳେ ଆମେ ସବୁବେଳେ କାହାର ନା କାହାର ଗୋଟେ କାହାକୁ ଟିକେ ପଚାରନ୍ତି। ପଚାରନ୍ତି ନା ନାଇଁ? ଏଇଟା ଆମର ହ୍ୟାବିଟରେ ଅଛି। ସମସ୍ତେ ସମସ୍ତଙ୍କୁ କିଛି ପଚାରିକି କିଛି ଗୋଟେ କରନ୍ତି, କିଛି ବି କରନ୍ତି। କିଛି ଭଲ ଡ୍ରେସଟେ ପିନ୍ଧିବାକୁ ହେଲେ କୋଉ ଦୋକାନରେ ଭଲ ଡ୍ରେସ୍ ବିକ୍ରି ହଉଛି, ସବୁ ଜିନିଷ, କିଛି ଗୋଟେ ଭଲ ପରଫ୍ୟୁମଟେ କିଣିବାକୁ ହେଲେ we definitely ask someone. କାହାକୁ ନା କାହାକୁ ଆମେ ପଚାରନ୍ତି। Never be disturb. Sound କରନି। ସାଉଣ୍ଡ କରିବା ଦ୍ୱାରା ଅନ୍ୟ ଲୋକ ବି ଡିଷ୍ଟର୍ବ ହଉଛି। ତେଣୁ ଏ ସବୁ ଜିନିଷ ଆମେ ସବୁବେଳେ କାହାକୁ ନା କାହାକୁ ପଚାରନ୍ତି or not? Definitely ପଚାରନ୍ତି। ଏକ୍ଜାକ୍ଟଲି ସେମ୍ ଜିନିଷ ଆମ ପାଠପଢ଼ାରେ ବି ହୁଏ। Exactly same thing happens in our studies life. ପାଠପଢ଼ା ଲାଇଫ ଆମକୁ କ'ଣ ପଢିବାକୁ ଅଛି ସେ ବିଷୟରେ ଆମେ କିଛିଟା ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ କଥା ହୁଅନ୍ତି, ପଚାରନ୍ତି। ସେମାନେ ତାହେଲେ କିଏ କିଏ କହିବ? କ୍ୟାରିୟର ବା ଏଜୁକେସନ ଉପରେ ଯେତେବେଳେ କଥା ଆସେ, ସେତେବେଳେ କୋଉ କୋଉ ଲୋକମାନଙ୍କ ସଂସ୍ପର୍ଶରେ ଆମେ ଆସନ୍ତି, କାହାକୁ ପଚାରନ୍ତି? ଆସ ଆସ, ତମେ ଆସ ବାବା, ଆସ ତମେ ନେଇକି ଆସ, ନେଇକି ଆସ। କୁହ, ଯେତେବେଳେ କ୍ୟାରିୟରର କଥା ଉଠେ ସେତେବେଳେ କାହାକୁ ପଚାରନ୍ତି? ଜଲ୍ଦି ଶୀଘ୍ର କାମ ସାରିବା, କ୍ଲାସ ତାପରେ କ୍ଲାସ ଅଛି, ଗପ କରିବାକୁ ଆସିନାହାନ୍ତି। We are not here to talk to any unnecessary things here. ସମୟ ବହୁତ କମ, ମତେ ପିନ୍ ପଏଣ୍ଟରେ କଥାବାର୍ତ୍ତା ହେବା ଦରକାର। ଜାଣିବାକୁ ଚାହୁଁଛି ଯେ କୋଉ କୋଉ ଲୋକଙ୍କର ଆମେ ପରାମର୍ଶ ନିଅନ୍ତି। କିଏ କହିବ? 10th କ୍ଲାସରେ ତମେ ଅଛ ନା? କିଏ ଅଛନ୍ତି 10thରେ? ତୁମେ ଅଛ କି? ହଁ, କୁହ। ସେଟା କଣ? ଜଲ୍ଦି ଜଲ୍ଦି କୁହ। ସେଟା ପ୍ୟାରେଣ୍ଟସ୍। କିଛି କଥା ବୁଝି ହଉଛି ନା ନାହିଁ? ମୋ କଥା କିଛି ବୁଝି ହଉଛି ନା ମୁଁ ଅଧିକା ଗପୁଛି?
କଥା ମୁଁ ଓଡ଼ିଆ ଭାଷାରେ ତ କଥା ହଉଛି ନା ଅନ୍ୟ କିଛି ଭାଷାରେ? ଅନ୍ୟରେ କଥା ତେଲୁଗୁ ଫେଲୁଗୁରେ କହୁନି ତ, ଓଡ଼ିଆରେ କଥା ହଉଛି। ବୁଝିବାର ଅସୁବିଧା ହଉଛି ନା ଇଣ୍ଟରେଷ୍ଟ ନାହିଁ ଶୁଣିବା ପାଇଁ? ପ୍ୟାରେଣ୍ଟସ୍, ଟିଚର୍ସ, ଆଉ କିଏ କହିବ? କିଏ ଜଲ୍ଦି? ଯଦି ଖାଲି ଅନେଇକି ବସିବା, ତାହେଲେ କିଛି କରିପାରିବାନି। ଆମକୁ ଟିକେ ପାର୍ଟିସିପେଟ କରିବାକୁ ପଡ଼ିବ। We must participate. Participation ହେଲେ ଇଣ୍ଟରେଷ୍ଟ ବଢେ, right? Teachers, then friends, then relatives. ଏ ସବୁ ଲୋକମାନେ ଆମ ଲାଇଫରେ କୌଣସି ନା କୌଣସି ଜାଗାରେ ଆମକୁ ପ୍ରଭାବ ପକାନ୍ତି। Yes or no? ତାହେଲେ କାହିଁ କହୁନଥିଲେ? କହିବାକୁ ପଡିବ, ପାର୍ଟିସିପେଟ କରିବାକୁ ପଡିବ। ତ ଏମାନଙ୍କର ପରାମର୍ଶ ନେଇକିରି ଆମକୁ ଆଗକୁ ବଢିବାକୁ ପଡେ। ଯେତେବେଳେ ଆମକୁ କେତେବେଳେ ପଚରାଯାଏ ଯେ ତୁମ ଲାଇଫର ଗୋଲ କଣ, କଣ ବନିବା ପାଇଁ ଚାହୁଁଛ, କଣ ହବା ପାଇଁ ଚାହୁଁଛ, ଆମେ ସାଇଲେଣ୍ଟ ରୁହନ୍ତି, ଆମେ କିଛି କହିପାରୁନୁ। ରିଜନ କଣ? ରିଜନ କଣ? ସର୍ଭେରୁ ଜଣାପଡ଼ିଛି, 90% ଲୋକଙ୍କ ପାଖରେ କିଛି ଗୋଲ୍ସ ନାହିଁ। 90% people have no goals. Goals, aims, objectives, ଲକ୍ଷ୍ୟ ଏସବୁ ଯାହାର ନାହିଁ, the person, the man is equivalent to an animal. Animal ସାଙ୍ଗେ ସମାନ। ଗଧ କଣ କରେ? ତାକୁ କିଛି ଖାଇବାକୁ ଦେଲେ ସେ ଅଧିକ କାମ କରେ। ଆମେ କଣ ଗଧ? We have brain. ତେଣୁ ଆମର ବ୍ରେନଟାକୁ ଯଦି ଆମେ ପ୍ରପରଲି ୟୁଟିଲାଇଜ ନ କରିବା, ଦୁନିଆରେ 95% ଲୋକ ତାଙ୍କର ବ୍ରେନର ପାୱାର ବିଷୟରେ ଜାଣନ୍ତି ନାହିଁ। ଆମକୁ ଯାହା କୁହାଯାଇଛି, ଆମେ ସେଇଥିରେ ଚାଲିଛୁ। ଆମେ ଆସୁଛନ୍ତି ସ୍କୁଲକୁ, ଆମେ ସେଇ ସିଲାବସ୍ ଫଲୋ କରୁଛନ୍ତି ଯେଉଁ ସିଲାବସ୍ ଆମର ଫ୍ରେଣ୍ଡସ୍ ମାନେ, ସାନ ଭାଇମାନେ ବା ବଡ଼ ଭାଇମାନେ ପଢି ପଢିକି ଯାଇଛନ୍ତି। ଆମ ଭିତରେ, ସାଙ୍ଗମାନଙ୍କ ଭିତରେ ଫ୍ରେଣ୍ଡସିପ ଡେଭଲପ କରୁନାହାନ୍ତି। ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡସିପ ନାହିଁ। ଫ୍ରେଣ୍ଡସିପ ପୁଣି କଣ? ଆମ ଭିତରେ ଆମେ ସବୁ ପିଲା ଯେ ଅଛନ୍ତି, କାହାର ତ ମ୍ୟାଥ୍ସ ଭଲ ହଉଛି, କାହାର ଇଂଲିଶ ଭଲ ହଉଛି, କାହାର ଜିଓଗ୍ରାଫି ଭଲ ହଉଛି, ତ କାହାର ସାଂସ୍କ୍ରିଟ ଭଲ ହଉଛି। କେହି କେହି 1% ପିଲା ଯାହାର କି ସବୁ ଭଲ ହଉଥିବ, ସେମିତି ପିଲା ବହୁତ କମ। କିନ୍ତୁ ଆମର ହେଲ୍ପ କରିବାର ଇଚ୍ଛା ନାହିଁ। ଯାହାର କିଛି ଅସୁବିଧା ରହୁଛି, ମନେକର ସପୋଜ କୋଉ ଫ୍ରେଣ୍ଡର ମ୍ୟାଥ୍ସ ଟିକେ ହଉନି, ତାକୁ ଆମେ ହେଲ୍ପ କରୁନା। That is called friendship. ସେ ଜିନିଷ ଆମର ନାହିଁ। ଆମକୁ ନିଜର ଷ୍ଟ୍ରେନ୍ଥ, ଆଜି ଦୁନିଆରେ ଜଣେ ସବୁଠୁ ଭଲ ଆକ୍ଟ୍ରେସ୍, ଜଣେ ଭଲ ପ୍ରଫେସର, ଜଣେ ଭଲ ଇଞ୍ଜିନିୟର, ଜଣେ ଭଲ doctor, how is it possible? Storage piece କେମିତି ପସିବଲ ହେଲା? କେମିତି ପସିବଲ? କୋଉ କାରଣ ପାଇଁ ଏମାନେ ଏତେ ଭଲ ହେଇପାରିଲେ, ଭଲ ଆକ୍ଟ୍ରେସ୍ ହେଇପାରିଲେ, ଭଲ ଡକ୍ଟର ହେଇପାରିଲା, ଜଣେ ଗୋଟେ ଲେକ୍ଚରର ହେଇପାରିଲା? ସେଥିପାଇଁ କୋଉ ଜିନିଷ ଦାୟୀ? ଷ୍ଟ୍ରେନ୍ଥ, ଇଣ୍ଟରେଷ୍ଟ, ପୋଟେନ୍ସିଆଲିଟି, ୱିକନେସ୍। ଆମର ବିଭିନ୍ନ ଜିନିଷକୁ ଆମକୁ ନିଜେ ଆମର କ'ଣ, ଆମେ କୋଉଟା କ'ଣ, କୋଉ ଫିଲ୍ଡରେ ଯିବା ଦରକାର, ଆମର ଷ୍ଟ୍ରେନ୍ଥ କୋଉଥିରେ ଅଧିକ ଅଛି, ଆମର ୱିକନେସ୍, ଦୁର୍ବଳତା କୋଉଥିରେ ଅଛି, ତାକୁ ଆମେ କେବେ ମାପିବା ପାଇଁ ବା ତାକୁ କେତେ ଲେଭେଲରେ ଅଛନ୍ତି ଆମେ ତାକୁ ଜାଣିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ନିଜର ଅସୁବିଧା ଗୁଡ଼ାକୁ ଦୂର କରିବା ପାଇଁ ଚାହୁଁନାହାନ୍ତି। ମୋର ଯଦି ମ୍ୟାଥ୍ସରେ ପ୍ରୋବ୍ଲେମ ହେଉଛି, ମୁଁ କେମିତି ମ୍ୟାଥ୍ସରେ ଅଧିକ ମାର୍କ ରଖିବି ବା କେମିତି ହାର୍ଡ କରିକି, କାମ କରିକି, ପରିଶ୍ରମ କରିକି କେମିତି ମ୍ୟାଥ୍ସରେ ଅଧିକ ମାର୍କ ସିକ୍ୟୁର କରିବି, ସେ ଜିନିଷ କରିବାକୁ ଚେଷ୍ଟା କରୁନାହାନ୍ତି। ଆମେ ଆସୁଛନ୍ତି ସାଙ୍ଗସାଥି, ମୁଁ ଦେଖୁଥିଲି କିଛି ପିଲା ତମର ବାହାରେ ବୁଲୁଥିବେ, ବିଶେଷ ସବୁବେଳେ ବଦମାସି କରିବା ତାଦ୍ୱାରା ଆମର ଡେଭଲପମେଣ୍ଟ ହଉନି। ଆମେ ଆସୁଛନ୍ତି, we are coming to school. ଆଜି ଦେଖ, ତୁମର ଷ୍ଟ୍ରେନ୍ଥ ପାଖାପାଖି 27, ରାଇଟ୍? ପିଲା ଆଜି 50% ବି ନାହାନ୍ତି। ସ୍କୁଲ ଖୋଲିଲାଣି, ସ୍କୁଲ ତ ବନ୍ଦ ଥିଲା ନା। ଯଦି ସ୍କୁଲ ଖୋଲିଲାଣି, ଆମେ ଇରେଗୁଲାର ରହୁଛନ୍ତି, ତାହେଲେ ୟାଠୁ ବଳି ଦୁଃଖଦାୟକ କଥା କିଛି ନାହିଁ। ଏବେ କ୍ଲାସ ସିରିୟସଲି ଚାଲିଛି, କୌଣସି ସ୍କୁଲରେ କୌଣସି କ୍ଲାସକୁ ଭ୍ୟାକେଣ୍ଟ କରାହବନି। ମତେ ମ୍ୟାଡାମ ମନା କଲେ ପାସ୍ ଷ୍ଟାଫ୍ ଦେବେ ବୋଲି। ତ ଜଣା ପଡୁଛି କ୍ଲାସ ଏତେ ସିରିୟସଲି ଚାଲିଛି, ଆମକୁ ଆସିବାକୁ ପଡିବ ସ୍କୁଲ। ସବୁ ଜିନିଷ ଡେରି ହେଇଗଲାଣି। ମାନେ ତଥାପି 50% ଆବସେଣ୍ଟ, ଏଟା ବଡ ଦୁଃଖଦାୟକ କଥା, ଏକଦମ ଦୁଃଖଦାୟକ କଥା, ଏଟାକୁ ସହି ହବ। କାହିଁକି ହଉଛି ଏମିତି? ପାଠ ପଢା ପ୍ରତି କଣ ଇଚ୍ଛା ନାହିଁ? ଆମକୁ କିଛି କରିବାର ନାହିଁ କି? ପାଠ ପଢିଲେ ତ କିଛି କରିବା। ଆଜି ଏତେ ପିଲା ଆସିଲେନି, they lost the system, they lost the class. ଆଜି କ୍ଲାସଟା ପାଠ ପଢାର କ୍ଲାସ ନୁହେଁ, ଏଟା ଗୋଟେ ଇନଫର୍ମେଟିଭ କ୍ଲାସ। We lost, ସେ ପିଲାମାନେ ଲସ୍ କରିଗଲେ। ଏନିୱେ, ଆଜି ଆମେ ସ୍ପେସିଫିକାଲି ଡିଲ୍ କରିବା କିଛି କଥା ଉପରେ। କିଛି କଥା ମୁଁ ତମ ସହିତ କଥା ହେବି। ଜଣେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ନାଁ ହଉଛି ସୁଧା ଚନ୍ଦ୍ରନ। କିଏ ତାଙ୍କ ନାଁ ଶୁଣିଛି? ଏନିବଡି ଏଲ୍ସ କାମ ଶୁଣିଛନ୍ତି? ସୁଧା ଚନ୍ଦ୍ରନ ଭାରତର ଜଣେ ବିଶିଷ୍ଟ ନୃତ୍ୟାଙ୍ଗନା ଏବଂ ଅଭିନେତ୍ରୀ ସୁଧା ଚନ୍ଦ୍ରନ। ମୁଁ ତାଙ୍କ ନାଁ କାହିଁ ନେଲି? ଦୁନିଆ ଭାରତରେ ତ ବହୁତ ଲୋକ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ନାଁ କାହିଁକି ନେଲି?
ଷ୍ଟୋରେଜ ଫୁଲ ହେଲା।
ଛାଡ଼ିଦିଅ, ପଳେଇ ଆସ, ତମେ ବସ।
କାହିଁକି ଶୁଣନ୍ତୁ।
ଛାଡ଼ିଦିଅ। ତାଙ୍କ ନାଁ ନେଲି କାହିଁକି? ଏଇଥିପାଇଁ ନେଲି ଯେ ସେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାଙ୍କର ଗୋଟିଏ ଗୋଡ଼ ନାହିଁ, କିନ୍ତୁ ସେ ଭାରତର ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀ। ଦଙ୍ଗଲ ଚ୍ୟାନେଲରେ କ୍ରାଇମ୍ ଆଲର୍ଟ ହେଉଛି, ସେଥିରେ ସେ ଆଙ୍କରିଂ କରୁଛନ୍ତି। କରେଣ୍ଟ ଏବେ ଆସିବ, ମାନେ ଦେଖିପାରିବ ତାଙ୍କୁ। ସୁଧା ଚନ୍ଦ୍ରନ ଏତେ ବଡ଼ ଜାଗାକୁ ପହଞ୍ଚିଲେ କେମିତି ସେ? କିଛି ଭୁଲ କାମ କରିକି? Because of her only concentration, ନିଜ ଉପରେ ଆତ୍ମବିଶ୍ୱାସ ତାଙ୍କୁ ଏତେ ବଡ଼ ଜାଗାକୁ ନେଇଯାଇଛି। ସେଇ ଆମର ଆବଶ୍ୟକ। ଆମେ ତାଙ୍କର ଏକ୍ଜାମ୍ପଲ ନେବା। ଜୀବନରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଆମର ବ୍ରେନ୍ ହିଁ ଆମେ ତାକୁ ବ୍ରେନ୍ଟା ହିଁ ଆମକୁ ତାକୁ ଅସମ୍ଭବ କରିଦିଏ। ଆମକୁ ଲାଗେ ଜୀବନଟା ବହୁତ କଷ୍ଟ। ବହୁତ କମ ବୟସରେ ପିଲାମାନେ ସୁଇସାଇଡ୍ କରୁଛନ୍ତି,